ଟାଟା, ଟାଟା କରିଦେ, ଟାଟା ଟାଟା। ପୁଣି ଦେଖା ହବା ଏକ ମାସ ପରେ, ଏକ ମାସ ପରେ। ଗେଲୁ ଗେଲା, ତମେ ଯିବ, ଯିବ, ତମେ ଓଡ଼ିଶା ଯିବ, ଏଇପଟିକି ଯିବ। ଆସ ଯିବା, ଆସ ଆସ, ଯିବା ଆସ। ଆମେ ଗାଁକୁ ପଳେଇବୁ ବେ। ଗେଲା ଗେଲୁ ଯାଇପାରିବନି, ଗେଲୁ ଯାଇପାରିବନି। ଆମେ ଗାଁକୁ ଯିବୁ, ବୁଲିକି ଆସିମୁ। ଯା, ଯାଉଛୁ, ଟାଟା ଟାଟା। ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତ୍ସ୍ନା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦ ଭିଲେଜ୍ ଗାର୍ଲକୁ। ତ ଆଜି ଆମେ ବେଙ୍ଗଲୁରୁ ଓଡ଼ିଶା ଯିମୁ, ତ ଗାଁ ଯିମୁ, ସେଥିପାଇଁ ବହୁତ ଖୁସି। ତ ଏଠୁ ଆମେ ଫାଷ୍ଟ ଆମେ ବେଙ୍ଗଲୁରୁ ହାଇଦ୍ରାବାଦ ଯିମୁ ବନ୍ଦେ ଭାରତ ଟ୍ରେନ୍ରେ। ତାପରେ ସେଠୁ ଆମେ କାର୍ରେ ଯିବୁ, ହାଇଦ୍ରାବାଦରୁ ପୁରା ଓଡ଼ିଶା କାର୍ରେ ଯିବୁ। ତ ଆମେ ତ ବହୁତ ଖୁସି। ଦେଖିବା, ଫାଷ୍ଟ ଟାଇମ୍ ବନ୍ଦେ ଭାରତରେ ବସିମୁ, ତାର ଏକ୍ସପିରିଏନ୍ସ କେମିତି କ'ଣ ଦେଖିବା, ଆପଣଙ୍କ ସହିତ ସେୟାର କରିମୁ। ଆଉ ଆପଣମାନେ ଲାଷ୍ଟ ଯାଏଁ ମୋ ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ ଜମାରୁ ବି କରିବେନି। ଚାଲନ୍ତୁ। ତ ଏଠି ପତି ବାବୁ ରେଡ଼ି, ଆଉ ଇଏ ତାଙ୍କ କମ୍ପାନୀ ଛୁଆ ଆସୁଛନ୍ତି ଛାଡ଼ିବା ପାଇଁ। ଏଠି ଲଗେଜ ଫଗେଜ ସବୁ ଅଛି। ଗାଡ଼ି ଆସିଲାଣି? କୋଉଟା ଏଇଟା? ଗାଡ଼ି ବି ଅଲରେଡ଼ି ଆସିଲାଣି। ଶିବମ, ଶିବମ, कुछ बोलो ଶିବମ। ତ ଗାଡ଼ି ବି ଆସିସାରିଲାଣି। ରଶ୍ମି ଆଉ ଡୁଗୁଲ ଠିଆ ହେଇକି ଆମକୁ ଅନେଇଛନ୍ତି, ଟାଟା କରୁଛନ୍ତି। ଏ ଡୁଗୁଲୁ, ଟାଟା।
डाल दे। 2-3 साल बाद आइएगा, फिर आइएगा।
नहीं, मैं नहीं आऊंगी और।
मत आइए, आराम से गाँव में सेटल हो जाइए।
नहीं आऊंगी, हाँ। तुम जाके आ गए ना, इसलिए।
मैं कब गया?
तुम नहीं गए थे?
फिर से जाएगा।
ଏବେ ଗାଡ଼ିରେ ବସିଗଲୁଣି। ଏବେ ଯିବା ଆମେ କୋଉ ଷ୍ଟେସନ? ୟଶବନ୍ତପୁର।
150 ପଠେଇ ଦେବୁ।
ଚାଲିଲେ ଆମେ।
ହଁ।
ବାଏ ବାଏ ବେଙ୍ଗଲୋର। ପତି ବାବୁ ଆଗରେ ବସିଛନ୍ତି।
ହୁଁ, ଏଇ ଗାଡ଼ିରେ ବସିଲେ ଭଲରେ। ତମର କେତେ ବାଟ ଦେଖୁଛି?
ମେଟ୍ରୋ ପହଞ୍ଚିଲି, ପୀନିଆ ମେଟ୍ରୋ। ଏବେ ଆସିକି ଆମେ ପହଞ୍ଚି ଗଲୁ ଷ୍ଟେସନରେ। ଚାଲନ୍ତୁ। ପତି ବାବୁ ଆଗେ ଆଗେ ଚାଲିଛନ୍ତି ଲଗେଜ ଧରିକି।
Kacheguda Yesvantpur Vande Bharat express Kacheguda से यशवंतपुर आने वाली गाड़ी शीघ्र प्लेटफॉर्म 1 पे आ रही है।
ତ ଆମର ବନ୍ଦେ ଭାରତ ଟ୍ରେନ୍ ପ୍ଲାଟଫର୍ମ 1ରେ ଆସିବ। ତ ଚାଲ ଯିବା। ଏଟା 4523। ଅଲରେଡ଼ି ବନ୍ଦେ ଭାରତ ଟ୍ରେନ୍ ଆସି ସାରିଲାଣି। ପତି ବାବୁ ଯାଉଛନ୍ତି, ଏବେ କ୍ଲିନିଂ ଚାଲିଛି। ତାପରେ ଟାଇମ୍ ଆମର ହେଉଛି 2ଟା 45ରେ, 2ଟା 45ରେ ଟ୍ରେନ୍ ଛାଡ଼ିବ। ଏବେ କ୍ଲିନିଂ ଚାଲିଛି ତାର। ବନ୍ଦେ ଭାରତ ଏକ୍ସପ୍ରେସ୍। ଏବେ ସଫା ଚାଲିଛି। ଏଣ୍ଟ୍ରି କରିକି ଏବେ ଲଗେଜ ରଖିଲେ। ଏ ଦୁଇଟା ଆମ ସିଟ୍। ଏବେ ବନ୍ଦ ହେଇଗଲା, ଏବେ ଷ୍ଟାର୍ଟ ହେବ। ଟାଇମ୍ ଅଲରେଡ଼ି ହେଇସାରିଲାଣି 2ଟା 45। ଏବେ ଗାଡ଼ି ଛାଡ଼ିଦେଲା। ଷ୍ଟାର୍ଟ ଏବେ। ପୁଣି ଆଣିକି ଏଠି ରଖିଦେଲା କେନେ? ଆଣିକି ଏଠି ରଖିଦେଇଛି। ପତିବାବୁ ତାଙ୍କର ଝରକା ପଟେ ନେଇଯାଇଛନ୍ତି, ମୋତେ ଦେଲେନି। ଓଇ, ଏପଟିକି ଆସ, ମୁଁ ଏପଟିକି ଯିବି। ତ ଏଠି ଦେଖନ୍ତୁ, ଆମର ସ୍ନାକ୍ସ ଆସିଯାଇଛି। ତ ସ୍ନାକ୍ସ ଅଛି ଗୋଟେ ସିଙ୍ଗଡ଼ା, ଆଉ ଏଟା ଗୋଟେ ଆପଲ୍।
ଏଟା ମୁରମୁରା ମସଲା, ଆଉ ଏଟା ହେଉଛି ଗୋଟେ ଅଛି କ୍ୟାରାମେଲ୍ ପପକର୍ନ, ଆଉ ଏଠି ଗୋଟେ ଦେଇଛନ୍ତି ମସଲା ଚାଏ। ତ ତା ସାଙ୍ଗରେ ଅଛି ଗୋଟେ କେଚପ୍, ଆଉ ଗୋଟେ ଦେଇଛନ୍ତି ୱାଇପ୍। ଏଟା ଦେଖନ୍ତୁ, ରିଫ୍ରେସିଂ ୱାଇପ୍ ଦେଇଛନ୍ତି ଗୋଟେ, କେତେ ସୁନ୍ଦର ପକେଟ୍ର, କେତେ ପକେଟ୍ର ଦେଇଛନ୍ତି ଦେଖ, ଭଲ ଅଛି ନା? ତ ଆଉ ଗୋଟେ ଦେଇଛନ୍ତି ହ୍ୟାଣ୍ଡ ସାନିଟାଇଜର୍। ଦେଖନ୍ତୁ, ଏଇଟା ହେଉଛି ହ୍ୟାଣ୍ଡ ସାନିଟାଇଜର୍। ଏତିକି ହେଉଛି ଆମର ସ୍ନାକ୍ସ। କିସ, ତମେ ଚା ପିଇବ ତା ଆଗର?
Hot water, hot water.
Hot water. ୟାଙ୍କୁ ଆଗରେ ଆମର ବାବା ବଡ଼ ଭୋକ, ସେ ଆଗରୁ ଖୋଲିକି ଖାଇସାରିଲେଣି।
ପଚାର ପଚାର।
ପତି ବାବୁଙ୍କର କମ୍ପ୍ଲେନ୍ ହେଉଛି ସିଙ୍ଗଡ଼ାଟା ବହୁତ ଛୋଟ ହେଇଗଲା, ଆଉ ଟିକେ ବଡ଼ ହେଇଥାନ୍ତା ସିଙ୍ଗଡ଼ାଟା ନା। ଚା ପୁରା ରେଡ଼ି, ମସଲା ଚା। ପତି ବାବୁ ତ ଆଗର, ସବୁଥିରେ ଆଗର। କେମିତି ହେଇଛି? ଭଲ ଲାଗୁଛି ନା ଟେଷ୍ଟ?
ମିଠା କାଟ, ମିଠା କାଟ।
ତ ଖାଇବା ଆସିସାରିଲାଣି ଆମର, ଡିନର୍ ଆସିସାରିଲାଣି ଅଲରେଡ଼ି। ପତି ବାବୁଙ୍କୁ ଭୋକ ଲାଗିଲାଣି ଜୋରରେ। ଏଇଟା କିସ ତରକାରୀ ଦେଇଛନ୍ତି? ଏଇଟା କିସ ଦେଇଛନ୍ତି?
କ'ଣ ଭଜା, ଡ୍ରାଏ ଭଜା।
କି ଭଜା ଗୋଟେ ଦେଇଛନ୍ତି। ଆମର ମିଲ୍ କିସ, ନନଭେଜ୍ ନା ଚିକେନ୍? ତ ଏଇଟା ହେଉଛି ଡାଲି।
ଦେଇନାହାନ୍ତି।
ଏଇଟା ଚିକେନ୍। ଚିକେନ୍ କେତେ? ଗୋଟେ 2 ପିସ୍, 3 ପିସ୍।
ତୁ ତ ଖାଇବୁ ଚିକେନ୍।
ଚିକେନ୍ ଖାଲି 2 ପିସ୍, 3 ପିସ୍ ଦେଇଛନ୍ତି। ଏଇଟା କିସ? ଭାତ। ସେଟା ଭାତ, ଚିକେନ୍, ଡାଲି, ଏଇଟା ଭଜା, ଏଇଟା ରୁଟି। ଆଉ ସେଇଟା ଦହି, ଆଉ ଗୋଟେ ଆଚାର।
ହଁ।
ମୋର ବି ସେମ୍।
ଟିକେ ରହରେ, ପରେ କଲ୍ କରୁଛି।
ଦେଖିବା, ଟେଷ୍ଟ କରିବା ଦରକାର, ଟେଷ୍ଟ କିରକମ। ଡାଲି ଫାଷ୍ଟ ଦେଖିବା। ଏତେ ବି ଟେଷ୍ଟି ନା, ବେଶ ଟେଷ୍ଟି, ଚଳିବ। ଖାଇବା ସରିଲା ପରେ ପୁଣି ଗୋଟେ ଆଇସ୍କ୍ରିମ୍ ଦେଇକି ଦେଇଛନ୍ତି। ପତି ବାବୁ ଆମର ସବୁଥିରେ ଫାଷ୍ଟ। ଆସିଲା ମାନେ ଗୋଟେ ଜିନିଷ ଦେଲା ମାନେ ସେ ଆଗରୁ ଷ୍ଟାର୍ଟ କରିଦେଲେ ଖାଇବା ତାଙ୍କର। ସେଥିରେ ମୋତେ କହିବ କ'ଣ ନା ମୁଁ ଖାଉଛି ଆଉ ତମେ ହଳଦୀ ପଡ଼ିଥିଲେ ହଉ, ମୁଁ କହୁଛି ଆଇସ୍କ୍ରିମ୍ରେ ହଳଦୀ ପକେଇ ଦେବେ ତମକୁ ନା।
ହଳଦୀ ପଡ଼ିଦେଲେ ଭଲ ଲାଗିଥାନ୍ତା।
ମୁଁ ଅଛି, ବ୍ଲାକ୍ ପେପର୍ ଅଛି, ପକେଇଦେବି କି ଟିକେ? ଏ।
ଚଳିଯିବ।
ଦାଦା ଆସିଥିଲେ ଷ୍ଟେସନ ନେବା ପାଇଁ, ଚାଲିଛନ୍ତି ଦାଦା ପତି ବାବୁ ଆଗରେ। ତ ଅଲରେଡ଼ି ହୋଟେଲ ବି ବୁକିଂ ହେଇସାରିଛି ଆମର, ଖାଲି ଯାଇକି ରହିବା।
ତ ପୁରା ବେଙ୍ଗଲୋରରୁ ହାଇଦ୍ରାବାଦ ଆସିବା ପାଇଁ ଆମକୁ 8 ଘଣ୍ଟା ଲାଗିଗଲା। ଚାଲୁଛନ୍ତି ଦାଦା ହୋଟେଲକୁ। ତ ଏଇଟା କାଞ୍ଚିଗୋଡ଼ା ଷ୍ଟେସନ। ଏଠି ଲୋକମାନେ କେରମ ପୁରା ସବୁ ଲାଇନ୍ ଲାଗି ଶୋଇଛନ୍ତି। କେତେ ସାରା ଲୋକ ଶୋଇଛନ୍ତି ସବୁ। ଏଠୁ ଅଟୋ କରିକି ଚାଲିଲୁ ଆମେ।
ହାଇଦ୍ରାବାଦ ଆଗରୁ ଆସିଛନ୍ତି ତ? First time?
ହଁ।
ଏଇଠି ରହିବାର ଅଛି ଗୋଟେ ଦିନ ହେଲା, ଦିନେ 2 ଦିନ ଏଠି ରହିଲେ ଯାଇକି ମଜା। ମୁଁ ଫାଷ୍ଟ ଆସିଥିଲି କୋଭିଡ ଟାଇମରେ।
ଏବେ ଚାଲିଲୁ ହୋଟେଲ।
ଏହାର ଏୟାରପୋର୍ଟଟା ମାନେ ଏକ ନମ୍ବର ଏୟାରପୋର୍ଟ।
ଏବେ ଆସିକି ହୋଟେଲ ପହଞ୍ଚିଗଲୁ। ଚାଲୁଛନ୍ତି ଆଗେ ଆଗେ। ଏବେ ହୋଟେଲ ପହଞ୍ଚିଗଲେ। ଏ ଗୁଲୁ ଶୋଇ ପଡ଼ିଛି ତ ହେଲେ ଏତେ ଜଲ୍ଦି କେମିତି ଶୋଇପଡ଼ିଲା? ଏ ଗୁଲୁ ଶୋଇ ପଡ଼ିଛି।
ଏଠି କାହା ଖାଇବା ନାହିଁ?
ଆରେ ମୁଁ ୟାଙ୍କରି ପାଇଁ ଆଣିଥିଲି, ଜଣଙ୍କ ପାଇଁ।